18 ଦିନ ପରେ ଆଠଗଡ଼ ଏନ୍ଏସି ସଫେଇ କର୍ମଚାରୀଙ୍କ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଗତ 18 ଦିନ ହେଲା ସଫେଇ କର୍ମଚାରୀମାନେ ସେମାନଙ୍କର ନ୍ୟାଯ୍ୟ ଦାବି ନେଇ ଆନ୍ଦୋଳନ ଚଳାଇ ଆସୁଥିଲେ। ହେଲେ ଆଠଗଡ଼ ପ୍ରଶାସନ କିମ୍ବା ଏନ୍ଏସି ସଫେଇ କର୍ମଚାରୀଙ୍କ ଆନ୍ଦୋଳନକୁ ଗୁରୁତ୍ୱ ନ ଦେଇ ସେମାନଙ୍କ ସହିତ ବାରମ୍ବାର ଆଲୋଚନା ଫସର ଫାଟି ଯାଉଥିଲା। ମଙ୍ଗଳବାର ଦିନ ପ୍ରଶାସନ ପୋଲିସ ସହାୟତାରେ ଆଠଗଡ଼ ଡିଏସ୍ପି, ଆଇଆଇସି ସହିତ ଆଠଗଡ଼ ଥାନାର ସମସ୍ତ ଷ୍ଟାଫଙ୍କ ସହିତ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ଉପସ୍ଥିତିରେ ବିଦେଶରୁ ଆସିଥିବା ସଫେଇ କର୍ମଚାରୀମାନେ ଦୁର୍ଗାବଜାର, ଗଦାସାହି ପ୍ରଭୃତି ସ୍ଥାନରୁ ଅଳିଆ ଆବର୍ଜନା ସବୁ ସଫା କରୁଥିବା ଦେଖିବାକୁ ମିଳୁଥିଲା। ଏନ୍ଏସି ଯଦି ଆଠଗଡ଼ ସହରରେ ସଫେଇ କାର୍ଯ୍ୟକୁ ଘରୋଇକରଣ କରିବାର ଥିଲା, ତେବେ ଗତ 18 ଦିନ ଧରି ପ୍ରଶାସନ ଏହି ଫାର୍ସ କରୁଥିଲା କାହିଁକି? ଦିନକୁ ଦିନ ସଫେଇ କର୍ମଚାରୀଙ୍କ ଆନ୍ଦୋଳନ ଜୋରଦାର ହେଉଥିବା ବେଳେ ପ୍ରଶାସନ ଓ ଆଠଗଡ଼ ଏନ୍ଏସି ଆନ୍ଦୋଳନକାରୀମାନଙ୍କ ପାଖରେ ଶେଷରେ ମୁଣ୍ଡ ନୋଇଛି। ଆଠଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ବୈଠକରେ ସଫେଇ କର୍ମଚାରୀଙ୍କ ନେତା ରାମନାରାୟଣ ମହାନ୍ତି, ଆଠଗଡ଼ ଡିଏସ୍ପି, ଆଇଆଇସି, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀମାନେ ମିଳିତ ହୋଇ ସଫେଇ କର୍ମଚାରୀଙ୍କ 6 ଦଫା ଦାବିକୁ ମାନି ନେଇଥିବା ବେଳେ ସ୍ଥାୟୀ ଚାକିରି ସରକାରଙ୍କ ଉପରେ ନିର୍ଭର କରେ ବୋଲି ପ୍ରଶାସନ କହିବା ପରେ ଆନ୍ଦୋଳନରତ ସଫେଇ କର୍ମଚାରୀମାନେ ଆନ୍ଦୋଳନରୁ ଓହରି ଯାଇ କାର୍ଯ୍ୟରେ ଯୋଗଦେବେ ବୋଲି ପ୍ରକାଶ କରିଛନ୍ତି। ପ୍ରଶାସନ ଓ ଏନ୍ଏସି ଯଦି ସେହି ଦାବିଗୁଡ଼ିକ ପୂରଣ କରିବାର ଥିଲା, ତେବେ ସଫେଇ କର୍ମଚାରୀମାନେ ଆନ୍ଦୋଳନ କରିବାର କିଛି ଆବଶ୍ୟକ ନଥିଲା। ଗତ 30 ବର୍ଷ ଧରି ବିଜେଡି କବଳରେ ଥିବା ସଫେଇ କର୍ମଚାରୀ ସଂଘ ବିଜେପି କବଳକୁ ଚାଲିଯାଇଥିବା ବେଳେ ଏକରକମ ବିଜେପିର ଜିତ୍ ହୋଇଥିବା କୁହାଯାଇପାରେ। ସେଥିପାଇଁ ରାମନାରାୟଣ ମହାନ୍ତିଙ୍କୁ ସବୁ ଶ୍ରେୟ ଯାଇପାରେ। ଦେଖାଯାଉ ଆଗକୁ ପୌର ନିର୍ବାଚନ ହେବାକୁ ଥିବା ବେଳେ ସଫେଇ କର୍ମଚାରୀମାନେ କେଉଁ ଆଡ଼କୁ ଢଳୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.କମ୍।